ନମସ୍କାର। ଆଜି ଏପ୍ରିଲ ମାସ 18 ତାରିଖ ସୋମବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଏୟାର ଆମ୍ବୁଲାନ୍ସ ରୋଗୀ ନୁହେଁ, ଅଯଥାରେ ଡାକ୍ତରଙ୍କୁ ବୋହୁଛନ୍ତି ସରକାର, ବିଜେପି। ବାୟୁ ସ୍ୱାସ୍ଥ୍ୟ ସେବା ଉପରେ ବିଜେପିର ପ୍ରଶ୍ନ। ଏୟାର ଆମ୍ବୁଲାନ୍ସ ରୋଗୀ ନୁହେଁ, ଅଯଥାରେ ଡାକ୍ତରଙ୍କୁ ବୋହୁଛି ଭଳି ବିଜେପି ନେତା ବଳଭଦ୍ର ମାଝୀ ଅଭିଯୋଗ କରିଛନ୍ତି। ଗତ 15 ତାରିଖ ଓ 16 ତାରିଖରେ ଡାକ୍ତରୀ ଦଳ ନବରଙ୍ଗପୁର ଗସ୍ତ କରି ଚିକିତ୍ସା କରାଇବା ନେଇ ତଥ୍ୟ ଉପସ୍ଥାପନ ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାରୀ ଡାକ୍ତରୀ ଦଳ 15ରେ ଗଲେ ଏବଂ 16 ତାରିଖରେ ଫେରି ଆସିଲେ। ଗସ୍ତ କାଳରେ ସେଠାରେ କେବଳ ରକ୍ତ ପରୀକ୍ଷା, ହାଇଡ୍ରୋସିଲ୍ ପରୀକ୍ଷା, ଇସିଜି, ଏକ୍ସରେ ଓ ଏଣ୍ଡୋସ୍କୋପି ଭଳି ପରୀକ୍ଷା କଲେ। ତେବେ ଏଇ ମାତ୍ର ପରୀକ୍ଷା ନିରୀକ୍ଷା ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯିବାର କାରଣ କ'ଣ ଭଳି ସେ ପ୍ରଶ୍ନ କରିଛନ୍ତି। ବଳଭଦ୍ର ମାଝୀ କହିଛନ୍ତି ଯେ ଏହି ଯୋଜନା କେବଳ ବିଚ୍ଛିନ୍ନାଞ୍ଚଳ ଲୋକଙ୍କୁ ଭୁଆଁ ବୁଲାଇବା। ତେବେ ଏ ନେଇ ରାଜ୍ୟ ସରକାର କିମ୍ବା ଶାସକ ଦଳର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନମ୍ବର 2, ଚଳିତ ବର୍ଷ ପାଞ୍ଜିକୁ ନେଇ ପୁଣି ଥରେ ବିବାଦ ଉପୁଜିଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସ୍ୱୀକୃତ ପାଞ୍ଜିକା ବିଶ୍ୱସନୀୟ ନୁହେଁ ଭଳି ପାଞ୍ଜି ସମୀକ୍ଷକମାନେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ରାଜ୍ୟରେ ପ୍ରକାଶିତ ସାମନ୍ତ ଚନ୍ଦ୍ରଶେଖର ପାଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା ଓ ସରଳ ପଞ୍ଜିକାରେ ପଞ୍ଚାଙ୍ଗ ଗଣନା ସମାନ ରହିଥିବା ବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ରାଧାରମଣ ପ୍ରେସ୍ ପଞ୍ଜିକା ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଫଳରେ ଏହି ପଞ୍ଜିକା ଅନୁସରଣ କଲେ ଜନ୍ମଜାତକ, ପୁଷ୍କର ଦୋଷ, ଶ୍ରାଦ୍ଧ ଦିବସ ଓ ଲଗ୍ନ ଭୁଲ ହେବା ସମ୍ଭାବନା ରହିଛି। ପାଞ୍ଜି ସମୀକ୍ଷକ ଓ ଗଣକମାନଙ୍କ ପକ୍ଷରୁ ବାରମ୍ବାର ମୁକ୍ତିମଣ୍ଡପ ପଣ୍ଡିତ ସଭା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଓ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଲେ ମଧ୍ୟ ନିର୍ଭୁଲ ପାଞ୍ଜି ପ୍ରକାଶ ହେଉନାହିଁ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଅଧୀନରେ ଥିବା ବିଜ୍ଞ ଗଣକ ପାଞ୍ଜିକା ଓ ଧର୍ମଶାସ୍ତ୍ରକୁ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପାଞ୍ଜି ପ୍ରଚଳନ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି। ନମ୍ବର 3, ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ରାଜ୍ୟର ପ୍ରଗତି ସହ ଲୋକଙ୍କ ଉନ୍ନତି ଓ କଲ୍ୟାଣ ପାଇଁ ତାଙ୍କ ଅବଦାନ ବିଷୟରେ ସେ ସ୍ମୃତିଚାରଣ କରିଛନ୍ତି। ତେବେ ଏହି ସମୟରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜଳସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନମ୍ବର 4, ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ର ଭାବେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପ୍ରଥମ ପର୍ଯ୍ୟାୟରେ 300 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ବିକାଶ ଆଉ ଚାରୋଟି ନୂଆ ବିଭାଗ ଖୋଲିବାକୁ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ସୂଚନା ଦେଇଛନ୍ତି। ନମ୍ବର 5, ଲୋକଙ୍କ ବହୁମୂଲ୍ୟ ଜୀବନ ସୁରକ୍ଷା ପାଇଁ ମୋ ପରିବାର ଓଡ଼ିଶା ଜୀବନ ବନ୍ଧୁ କାର୍ଯ୍ୟକ୍ରମକୁ ସଫଳ କରୁଥିବା ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତା ଓ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର 20 ମାସରେ 2 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରି ଆପଣମାନେ ସେବାର ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଆପଣମାନଙ୍କ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ସୂଚନା ଦେଇଛନ୍ତି। ନମ୍ବର 6, କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ଅନୁମାନ ଲଗାଉଥିବା ଡବ୍ଲ୍ୟୁଏଚ୍ଓର କାର୍ଯ୍ୟପ୍ରଣାଳୀ ପ୍ରତି ପ୍ରଶ୍ନ ଉଠାଇଲା ଭାରତ। ଦେଶରେ କୋଭିଡ-19 ମୃତ୍ୟୁ ଆକଳନକୁ ନେଇ ଅନୁମାନ ଲଗାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟପ୍ରଣାଳୀ ଉପରେ ଭାରତ ପ୍ରଶ୍ନ ଉଠାଇଛି। ଶନିବାର ଭାରତ କହିଛି, ଏଭଳି ଗାଣିତିକ ମଡେଲର ବ୍ୟବହାର ଏତେ ବଡ଼ ଭୌଗୋଳିକ ଆକାର ଓ ଜନସଂଖ୍ୟା ବହୁଳ ଦେଶର ମୃତ୍ୟୁ ସଂଖ୍ୟାର ଅନୁମାନ ଲଗାଇବାରେ ବ୍ୟବହାର କରିବା ଠିକ୍ ନୁହେଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର 16 ଏପ୍ରିଲରେ ପ୍ରକାଶିତ ନ୍ୟୁୟର୍କ ଟାଇମ୍ସରେ ଏକ ଲେଖାର ଶୀର୍ଷକ ଥିଲା, ଭାରତ ବିଶ୍ୱସ୍ତରରେ କରୋନା ଯୋଗୁଁ ହୋଇଥିବା ମୃତ୍ୟୁକୁ ସାର୍ବଜନିକ କରିବାକୁ ଡବ୍ଲ୍ୟୁଏଚ୍ଓର ପ୍ରୟାସକୁ ବାଧା ଦେଉଛି। ଭାରତ କହିଛି, WHO ଦ୍ୱାରା ବ୍ୟବହୃତ ପଦ୍ଧତି ସମ୍ବନ୍ଧରେ ବିଭିନ୍ନ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ସହିତ ନିଜର ଚିନ୍ତାଧାରା ବାଣ୍ଟିଛି। ନମ୍ବର 7, ଦେଶରେ ଦାରିଦ୍ରତା 12.3% ହ୍ରାସ ପାଇଛି। ବିଶ୍ୱ ବ୍ୟାଙ୍କର ନୀତି ଅନୁସନ୍ଧାନର ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଭାରତରେ ଦାରିଦ୍ରତା 2019ରେ 2011 ତୁଳନାରେ 12.3% ହ୍ରାସ ପାଇ 10.2%ରେ ପହଞ୍ଚିଛି।
2011ରେ ଏହା 22.5% ଥିଲା। ଭାରତର ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ହ୍ରାସ ଅଧିକ ହୋଇଛି। ଗ୍ରାମାଞ୍ଚଳର ଦାରିଦ୍ର୍ୟ 2011ରେ 26.3% ଥିଲା। 2019ରେ ଏହା 11.6%କୁ ହ୍ରାସ ପାଇଛି। ସେହିପରି ଏହି ସମୟରେ ସହରାଞ୍ଚଳରେ 14.2%ରୁ 6.3%କୁ ହ୍ରାସ ପାଇଛି ବୋଲି ଏଥିରେ କୁହାଯାଇଛି। ଏହି ସମୟ ମଧ୍ୟରେ ଗ୍ରାମୀଣ ତଥା ସହରାଞ୍ଚଳର ଦାରିଦ୍ର୍ୟ 14.7ରୁ 7.9%କୁ ହ୍ରାସ ପାଇଛି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଗତ ଦଶନ୍ଧି ମଧ୍ୟରେ ଭାରତରେ ଦାରିଦ୍ର୍ୟ ହ୍ରାସ ପାଇଛି। ଏଥିରେ କୁହାଯାଇଛି ଯେ ନାମମାତ୍ର ଜମି ନଥିବା ଚାଷୀଙ୍କ ପାଇଁ ପ୍ରକୃତ ଆୟ 2013 ଏବଂ 2019ରେ ହୋଇଥିବା ସର୍ଭେର ବାର୍ଷିକ ହାରରେ 10% ବୃଦ୍ଧି ପାଇଛି ବୋଲି ଅର୍ଥନୀତିଜ୍ଞ ସୁତୀର୍ଥ ସିହ୍ନା ରାୟ ଏବଂ ରାୟ ଭ୍ୟାନ୍ ଡେର୍ ୱାଇଡିଙ୍କ ପକ୍ଷରୁ ମିଳିତ ଭାବରେ ସୂଚନା ଦେଇଛନ୍ତି। ନମ୍ବର 8, ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 1.17 ଲକ୍ଷ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ର ସ୍ଥାପନ କରାଯାଇଛି। ସରକାରଙ୍କ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ରବିବାର ସୂଚନା ଦେଇଛନ୍ତି। ଆଗାମୀ ସପ୍ତାହରେ ଦେଶର ବିଭିନ୍ନ ବ୍ଲକ ସ୍ୱାସ୍ଥ୍ୟ ମେଳାର ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ର ସ୍ଥାପନର ଚତୁର୍ଥ ବର୍ଷ ପାଳନ ଅବସରରେ ବ୍ଲକ ସ୍ୱାସ୍ଥ୍ୟ ମେଳାରେ ଏହି କାର୍ଡ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ସରକାର ନିଜର ସ୍ୱାମିତ୍ୱରେ ଥିବା ବୀମା କମ୍ପାନୀ ଏଲ୍ଆଇସିରେ 20% ପ୍ରତ୍ୟକ୍ଷ ପୁଞ୍ଜିନିବେଶ ପାଇଁ ବାଟ ଫିଟିଛି। 20% ଏଫଡିଆଇ ପାଇଁ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟର ନିୟମ ସଂଶୋଧନ କରିଛନ୍ତି। ସରକାର ଆଇପିଓ ଜରିଆରେ ଏଲ୍ଆଇସିର ନିଜ ଅଂଶଧନ ବିକ୍ରି କରିବାକୁ ଯୋଜନା ରଖିଛନ୍ତି। ଫେବୃଆରୀରେ ଆଇପିଓ ପାଇଁ ଏଲ୍ଆଇସି ସେବି ନିକଟରେ ଡ୍ରାଫ୍ଟ ପେପର ଦାଖଲ କରିଥିଲା। ବର୍ତ୍ତମାନର ଏଫଡିଆଇ ନୀତି ଅନୁସାରେ ସରକାରୀ ମଞ୍ଜୁରୀ ପରେ ପବ୍ଲିକ ସେକ୍ଟର ବ୍ୟାଙ୍କରେ 20% ବିଦେଶୀ ନିବେଶର ଅନୁମତି ରହିଛି। ଏହିପରି ଏଲ୍ଆଇସି ଏବଂ ଅନ୍ୟ କର୍ପୋରେଟ ସଂସ୍ଥାରେ 20% ବିଦେଶୀ ନିବେଶ ପାଇଁ ଅନୁମତି ଦିଆଯାଇଛି। ଦେଶର ସବୁଠୁ ବଡ଼ ଆଇପିଓ ପାଇଁ ବାଟ ଫିଟାଇ ସେବି ସରକାରଙ୍କ ଏଲ୍ଆଇସିରେ ପ୍ରାୟ 63,000 କୋଟି ଟଙ୍କାରେ 5% ଅଂଶଧନ ବିକ୍ରି କରିବା ପାଇଁ ଦସ୍ତାବିଜର ଡ୍ରାଫ୍ଟକୁ ମଞ୍ଜୁର ଦେଇଛି। ଦସ୍ତାବିଜ ଅନୁସାରେ ଏଲ୍ଆଇସିର ଆମେଣ୍ଡମେଣ୍ଟ ଭ୍ୟାଲୁ 2021 ସେପ୍ଟେମ୍ବର 30 ସୁଦ୍ଧା 5.4 ଲକ୍ଷ କୋଟି ଟଙ୍କା ଥିଲା। ନମ୍ବର 10, କେନ୍ଦ୍ର ସରକାରଙ୍କ ନୂଆ ଶ୍ରମ ନିୟମ। କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଲାଗୁ ହୋଇପାରେ ନୂଆ ୱେଜ୍ କୋଡ୍। ଏନେଇ ସମସ୍ତ କ୍ଷେତ୍ରର ଏଚ୍ଆର୍ ମୁଖ୍ୟଙ୍କ ସହ ଆଲୋଚନା କରାଯାଇଛି। ଯଦି ନୂଆ ଶ୍ରମ ନିୟମ ଲାଗୁ ହୁଏ, ତେବେ ସରକାରୀ କର୍ମଚାରୀଙ୍କର ସାଲାରୀ ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ହୋଇପାରେ। ନୂଆ ଲେବର କୋଡ୍ ଗତ 2019 ମସିହାରେ ସଂସଦରେ ପାରିତ ହୋଇଥିଲା। ତେବେ ନୂଆ ନିୟମ ଲାଗୁ ହେଲେ ଏଣିକି 240 ବଦଳରେ 300 ଦିନ ଇଏଲ୍ ଛୁଟି ମିଳିବ। ନମ୍ବର 11, ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହା 22 ଜାନୁଆରୀରେ ସୁକନ୍ୟା ସମୃଦ୍ଧି ଯୋଜନାର ବାହାର କରାଯାଇଥିଲା। ବେଟି ବଚାଓ ବେଟି ପଢ଼ାଓ ନାମରେ ଏହି କ୍ୟାମ୍ପେନ୍ ତିଆରି ହୋଇଥିଲା। ଏବେ ଏହି ଯୋଜନା 7.6% ସୁଧହାର ଲାଗୁ କରିଛି। ପ୍ରାଥମିକ ଭାବେ ଏହା 9.1% ଓ ପରେ 9.2% ସୁଧହାର ଲଞ୍ଚ ହୋଇଥିଲା। ତେବେ ଭାରତ ସରକାରଙ୍କର ଏହି ସୁକନ୍ୟା ଯୋଜନା ଆକାଉଣ୍ଟ ଆପଣ ଇଣ୍ଡିଆନ ପୋଷ୍ଟ ଅଫିସରେ ଖୋଲିପାରିବେ। ଏହା କନ୍ୟା ସନ୍ତାନଙ୍କ ପାଇଁ ବିଶେଷ ଉପଯୋଗୀ। ସୁକନ୍ୟା ଯୋଜନାରେ ଆକାଉଣ୍ଟ ଖୋଲିବା ଦିନଠାରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଝିଅକୁ 21 ବର୍ଷ ବୟସ ପର୍ଯ୍ୟନ୍ତ ସେହି ଟଙ୍କାର ସୁଧ ମିଳିବ। ଏବେ ସରକାର ଏହି ସ୍କିମ୍ ଖାତାଧାରୀଙ୍କୁ 7.6% ହାରରେ ସୁଧର ଲାଭ ପାଇପାରିବେ। ଏହି ସୁଧ ଦରକୁ ସରକାର 3 ମାସ ପରେ ରିଭାଇଜ କରିଥାନ୍ତି। ଏହି ସୁକନ୍ୟା ଯୋଜନାରେ ଅତି କମରେ 250 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ କେନ୍ଦ୍ର ସରକାରଙ୍କ ଏହା ଏକ ଲୋକପ୍ରିୟ ସ୍କିମ୍, ଯେଉଁଥିରେ ଆପଣ ଆପଣଙ୍କ ଝିଅ ପାଇଁ 15 ଲକ୍ଷ ଟଙ୍କା ଫଣ୍ଡ ପ୍ରସ୍ତୁତ କରିପାରିବେ। ନମ୍ବର 12, ଏଥର ବିଜେପି ଲାଗି ସହଜ ହେବନି ରାଷ୍ଟ୍ରପତି ନିର୍ବାଚନ। ଏନଡିଏ ଯାହାକୁ ତାହାକୁ କରିପାରିବନି ରାଷ୍ଟ୍ରପତି, ଜାଣନ୍ତୁ କାହିଁକି? ଜୁଲାଇ 24 ତାରିଖ 2022 ପୂର୍ବରୁ ଦେଶର ନୂଆ ରାଷ୍ଟ୍ରପତିଙ୍କ ନିର୍ବାଚନ ହେବ।
କାରଣ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 2022ରେ ସମାପ୍ତ ହେଉଛି। ତେବେ 2022 ରାଷ୍ଟ୍ରପତି ନିର୍ବାଚନ ବେଳକୁ ଯଦିଓ ସଂସଦରେ ବିଜେପି 5 ବର୍ଷ ପୂର୍ବର ସ୍ଥିତି ଅପେକ୍ଷା ମଜବୁତ ସ୍ଥିତିରେ ଅଛି, ତେବେ ପୂର୍ବ ଭଳି 21 ରାଜ୍ୟର ଆଉ ସରକାର ନାହିଁ। ଏବେ ବିଜେପି ଓ ଏନଡିଏ 17 ରାଜ୍ୟକୁ ହ୍ରାସ ହୋଇଥିବା ବେଳେ ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟ ହାତରୁ ଖସି ଯାଇଛନ୍ତି। ସେହିପରି ନିକଟରେ ଶେଷ ହୋଇଥିବା ରାଜ୍ୟ ବିଧାନସଭା ନିର୍ବାଚନରେ ବିରୋଧୀଙ୍କ ସଂଖ୍ୟା ମଧ୍ୟ ପୂର୍ବାପେକ୍ଷା ବଢ଼ିଛି। 2022 ରାଷ୍ଟ୍ରପତି ନିର୍ବାଚନରେ ମୋଟ ଭୋଟ ମୂଲ୍ୟ ପାଖାପାଖି 10.9 ଲକ୍ଷ ରହିବ। ଏଥିରେ ରାଜ୍ୟସଭାର 234 ଓ ଲୋକସଭାର 539 ସାଂସଦଙ୍କ ମଧ୍ୟରୁ ପ୍ରତ୍ୟେକ ସାଂସଦଙ୍କ ଭୋଟ ମୂଲ୍ୟ ଯଦି 708 ହିସାବରେ ଗଣନା କରାଯାଏ, ତ ମୋଟ ଭୋଟ ସଂଖ୍ୟା 5,47,284 ହେବ। ଏହି ହିସାବରେ ଦେଖିବାକୁ ଗଲେ ଏନଡିଏ ପାଖରେ ମୋଟ 48.9% ନିର୍ବାଚକ ମଣ୍ଡଳର ଯୋଗାଡ଼ ହୋଇପାରୁଥିବା ବେଳେ ବିରୋଧୀଙ୍କ 51.1% ନିର୍ବାଚକ ମଣ୍ଡଳ ରହୁଥିବାର ହିସାବ କହୁଛି। ଏହି ହିସାବରେ ଦେଖିଲେ ଏନଡିଏରେ ପଳା 2.2% ଅଙ୍କରେ ହାଲୁକା ରହୁଛି। ତେଣୁ ବିରୋଧୀଙ୍କ ସହମତିରେ ହୁଏତ ପ୍ରାର୍ଥୀ ଦେଇପାରନ୍ତି, ନଚେତ ବିରୋଧୀଙ୍କ ପ୍ରାର୍ଥୀକୁ ସମର୍ଥନ କରିପାରନ୍ତି। ନମ୍ବର 13, ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ସମଗ୍ର ବିଶ୍ୱ ଦୁଇ ଖଣ୍ଡ। ରୁଷ ୟୁକ୍ରେନ ଯୁଦ୍ଧ ସମଗ୍ର ବିଶ୍ୱକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଗୋଟିଏ ପଟେ ରୁଷିଆ ଓ ଅନ୍ୟ ପଟେ ଆମେରିକା। ଦୁହେଁ ହେଉଛନ୍ତି ବିଶ୍ୱର ଦୁଇ ମହାଶକ୍ତି। ତେବେ ଆମେରିକା ସପକ୍ଷରେ ନାଟୋ ସହ ପଶ୍ଚିମ ଦେଶ ରହିଥିବା ବେଳେ ରୁଷ ସପକ୍ଷରେ ଚୀନ ସହ କିଛି ରାଷ୍ଟ୍ର ରହିଛନ୍ତି। ଏପରି କ୍ଷେତ୍ରରେ ରୁଷର ହାତ ଭାରତ କଦାପି ଛାଡ଼ିବ ନାହିଁ ଭଳି କହିବା ଠିକ୍ ହେବ। କାରଣ ଦଶନ୍ଧି ଦଶନ୍ଧି ପୂର୍ବରୁ ରୁଷ ଭାରତକୁ ଅନେକ କ୍ଷେତ୍ରରେ ସହାୟତା ପ୍ରଦାନ କରିଆସିଛି। ନମ୍ବର 14, ଚୀନ ଏବେ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟସ୍ଥ ହଟ୍ ସ୍ପ୍ରିଙ୍ଗ ପାଖ ଆଖରେ ତିନିଟି ମୋବାଇଲ ଟାୱାର ସ୍ଥାପନ କରିଛି। ରବିବାର ଏହି ସୂଚନା ଦେଇଛନ୍ତି ଚୁସୁଲର ସ୍ଥାନୀୟ କର୍ପୋରେଟର କଞ୍ଚୋକ ସ୍ଥାନଜିନ୍। ଏ ନେଇ ସେ ଏକ ଟ୍ୱିଟ୍ କରିଥିବା ବେଳେ ଏହା ଭାରତ ଲାଗି ଚିନ୍ତାର କାରଣ କି ନୁହେଁ ଭଳି ପ୍ରଶ୍ନ ମଧ୍ୟ କରିଛନ୍ତି। ଚୀନ ନିର୍ମାଣ କରିଥିବା ମୋବାଇଲ ଟାୱାର ଭାରତ ସୀମାର ଖୁବ୍ ନିକଟରେ। ସୀମାବର୍ତ୍ତୀ ଭାରତର ଗ୍ରାମାଞ୍ଚଳକୁ ଏବେ ବି ମୋବାଇଲ ନେଟୱାର୍କ ଠିକରେ ପହଞ୍ଚି ପାରୁନଥିବା ବେଳେ ଚୀନ ମୋବାଇଲ ଟାୱାର ନେଇ ଚିନ୍ତା ହେବା ସ୍ୱାଭାବିକ। ନମ୍ବର 15, ଆଖି ବୁଜିଲେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ସଙ୍ଗୀତ ଯାଦୁଗର। ଶହ ଶହ ସୁମଧୁର ଗୀତରେ ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିଥିବା ଏହି କିମ୍ବଦନ୍ତୀ କଣ୍ଠଶିଳ୍ପୀ ତଥା ସଙ୍ଗୀତକାର ଆଖି ବୁଜିଛନ୍ତି। ରବିବାର ରାତି 9:30ରେ ପ୍ରଫୁଲ୍ଲ କରଙ୍କ ଦେହାନ୍ତ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୁତ୍ର ମହାଦୀପ କର। ପ୍ରଫୁଲ୍ଲ କର ପ୍ରାୟ 70ରୁ ଅଧିକ ଓଡ଼ିଆ ସିନେମା ଓ 4ଟି ବଙ୍ଗଳା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ତଥା ପାରମ୍ପରିକ ଓଡ଼ିଶୀ ଲୋକଗୀତର ବହୁ ବ୍ୟବହାର ଦେଖିବାକୁ ମିଳେ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ସେ 8 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।